ନମସ୍କାର, ଜୟ ଜଗନ୍ନାଥ। ଆଜି ଆରମ୍ଭ କରିବା। ଅଯଥା ବେଶୀ କଥା କହିବା ଉଚିତ ନୁହେଁ, ତାର କାରଣ କ'ଣ ଆଉ ପ୍ରଭାବ କ'ଣ ପଡ଼ିଥାଏ? ଅଧିକ କଥା କହିବା ଦ୍ୱାରା ଶ୍ୱାସକ୍ରିୟା ଉପରେ କୁପ୍ରଭାବ ପଡ଼େ, ଯାହାଦ୍ୱାରା ମନୁଷ୍ୟ ଦୁର୍ବଳ ଅନୁଭବ କରିଥାଏ। ପୁଣି ଅଧିକ ଏବଂ ଅଯଥା ବେଶୀ କଥା ଯେଉଁମାନେ କହନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଲୋକମାନେ ଜାଣିପାରନ୍ତି, ବିଶ୍ୱାସ କରନ୍ତି ନାହିଁ। ଯେତେ କଥା କମ୍ କହିବ, ଶରୀର ସୁସ୍ଥ ରହିବ। ସେଥିପାଇଁ ଅଯଥା ବକ୍ ବକ୍ ହେଲେ ଲକ୍ଷ୍ମୀ ଛଡ଼ା ବୋଲି କୁହନ୍ତି। ଆପଣମାନେ ଜାଣିଥିବେ, କଥାକୁ ଅକଥା ଆଉ ଅକଥାକୁ କଥା, ଅର୍ଥକୁ ଅନର୍ଥ, ଅନର୍ଥକୁ ଅର୍ଥ। ବର୍ତ୍ତମାନ ଯୁଗର ପ୍ରଭାବ ଯାହା, ମଣିଷର ପ୍ରଭାବ ସେଇଆ। ଆପଣମାନେ ଜାଣିଛନ୍ତି, ଅଣ୍ଟି ଛୁରୀ ତଣ୍ଟି କାଟେ। ଆପଣମାନେ ପ୍ରାୟତଃ ଏସବୁ କଥା ଜାଣିଛନ୍ତି। ଆଉ ଗୋଟିଏ କଥା ଆପଣ ଜାଣିଛନ୍ତି, ମୁଁ ତ ବହିର ଟିକେ ଦୁର୍ବଳତା ରଖେ। ଯାହା କିଛି ମୋର ହସ୍ତଗତ ହୋଇଥାଏ, ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିଥାଏ। ଆଉ ଗୋଟିଏ କଥା ଏବେ ଜାଣିନେବା, ଚିନ୍ତା କଲେ ଶରୀରର ଦୁର୍ବଳ ହେବା କାରଣ କ'ଣ? ଚିନ୍ତା କଲେ ଶରୀରର ଦୁର୍ବଳ ହେବାର କାରଣ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ପ୍ରବାଦ ଅଛି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଯଥାର୍ଥରେ ତାହା ହିଁ ହୁଏ। ଅଧିକ ଚିନ୍ତା କଲେ ଖାଦ୍ୟ ହଜମ ଶକ୍ତି ଉପରେ ପ୍ରଭାବ ପଡ଼େ। ଖାଦ୍ୟ ଠିକ୍ ରୂପେ ହଜମ ହୁଏ ନାହିଁ, ଯାହାଦ୍ୱାରା ଖାଇବାକୁ ମଧ୍ୟ ଇଚ୍ଛା ହୁଏ ନାହିଁ ଏବଂ ଶରୀରର ଦୁର୍ବଳ ହୋଇଯାଏ। ମନୁଷ୍ୟ ରୋଗାକ୍ରାନ୍ତ ହୋଇପଡ଼େ। ଏଣୁ ଚିନ୍ତା କଲେ ମନୁଷ୍ୟ ଶରୀରର ଦୁର୍ବଳ ହୋଇଯାଏ। ଆପଣମାନେ ଜାଣିଥିବେ, ଯାହା କିଛି ମୋର ହସ୍ତଗତ ହୋଇଥାଏ, ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିଥାଏ। ଭଲ ହେଉ ୟା ମନ୍ଦ ହେଉ, ଯେଉଁ ବିଷୟଟି ମୋତେ ଭଲ ଲାଗେ, ମୁଁ ଆପଣଙ୍କ ନିକଟରେ ଉପସ୍ଥାପନା କରିଥାଏ। ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, କେତେ କେତେ ଖରାପ ଭିଡ଼ିଓ ଆପଣମାନେ ଦେଖିକି ତାଙ୍କ ଚ୍ୟାନେଲକୁ ଆଗକୁ ବଢ଼େଇ ଭାଇରାଲ କରିଦେଉଛନ୍ତି। ଆରେ, କିଛି ନା କିଛି ଭଲ କଥା ତ ଦିନେ ନା ଦିନେ ଶିଖିବା କି ଜାଣିବା।